Comes the most historical moment, formal launching of digital platform www.bijupatnaik.org by Honorable Chief Minister.
ଶତାବ୍ଦୀର ବାର୍ତ୍ତାବହ ବିଜୁବାବୁଙ୍କୁ ଓଡ଼ିଶା ଲାଇଫ୍ର ଶ୍ରଦ୍ଧାଞ୍ଜଳି।
ବ୍ୟବସ୍ଥା ପ୍ରବର୍ତ୍ତନ ଦିଗରେ 60 ଦଶକରେ ଓଡ଼ିଶା ସମଗ୍ର ଭାରତବର୍ଷରେ ଅଗ୍ରଣୀ ଥିଲା। ପରେ ରାଜନୈତିକ ଉଦାସୀନତା ଯୋଗୁଁ ପଞ୍ଚାୟତରାଜ ଅନୁଷ୍ଠାନର ବିକାଶ ହୋଇପାରିନଥିଲା। ଆଜି ଓଡ଼ିଶାରେ ଏହି ବ୍ୟବସ୍ଥାକୁ ମଜବୁତ କରାଯାଇ ଜନସାଧାରଣଙ୍କ ହାତରେ ପ୍ରକୃତ କ୍ଷମତା ଦେବା ପାଇଁ ପଦକ୍ଷେପ ନିଆଯାଇଛି। ଏଥିରେ ରାଜ୍ୟ ମହିଳାମାନଙ୍କୁ ବିଶେଷ ପ୍ରତିନିଧିତ୍ୱ ଦେବାର ବ୍ୟବସ୍ଥା କରାଯାଇଛି।
The legend of Biju Babu is all encompassing and ever inspiring to the people of Odisha. As we are going to celebrate his birth centenary, this event of Odisha Live is a good tribute to him.
ନାଇଁ, ମୁଁ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସେ ଓଡ଼ିଶା ଲାଇଭ୍ର ଏଇ ଯେଉଁ ଇଭେଣ୍ଟ ତାକୁ ଉଦ୍ଘାଟନ କଲେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକି ଏବଂ ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀର ପ୍ରଥମ ଉତ୍ସବ ନିଶ୍ଚିତ ଭାବରେ ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ ଏବଂ ମିଡ଼ିଆ ପାଖରେ, ଆପଣମାନଙ୍କ ପାଖରେ ମଧ୍ୟ ଆମେ କୃତଜ୍ଞ। ମୁଁ କହିବାକୁ ଚାହୁଁଛି ଯେ ଆପଣ ଜାଣିଛନ୍ତି, ଓଡ଼ିଶା ଲାଇଭ୍ ଓଡ଼ିଶାର କଳା ସଂସ୍କୃତି ସହିତ ବିଭିନ୍ନ କ୍ଷେତ୍ରରେ ଯେଉଁ ପ୍ରତିଭା ଅଛି, ଯାହା ଆମ ପାଖରେ ରିସୋର୍ସେସ୍ ଅଛି, ତାକୁ ଡିଜିଟାଲ ପ୍ଲାଟଫର୍ମରେ କେମିତି ପହଞ୍ଚା ଯାଇପାରିବ ଆମେ ଉଦ୍ୟମ କରୁଛୁ। ଏବଂ ବିଜୁବାବୁ ଓଡ଼ିଶାର ଜଣେ ବରପୁତ୍ର ହିସାବରେ ତାଙ୍କୁ ତାଙ୍କ ଜନ୍ମର 100 ବର୍ଷ ପରେ ଏବଂ ମୃତ୍ୟୁର ଅନେକ ବର୍ଷ ପରେ, ପ୍ରାୟ 2 ଦଶନ୍ଧି ପରେ ଡିଜିଟାଲ ମିଡ଼ିଆ ମାଧ୍ୟମରେ ତାଙ୍କ ଭିଡ଼ିଓ, ତାଙ୍କ ଫଟୋଚିତ୍ର, ତାଙ୍କ ସମ୍ପର୍କରେ ଲେଖା ଏବଂ ବାଇଲିଙ୍ଗୁଆଲ ପ୍ଲାଟଫର୍ମ ଆକାରରେ ଆମେ ଏଇଟା ପ୍ରେଜେଣ୍ଟ କରୁଛୁ। ଏବଂ ଆପଣମାନେ ଦେଖିଲେ ଯେ ଆମେ ଗୋଟିଏ ୱେବସାଇଟ୍ bijupatnaik.org, ଯାହାକି ବିଜୁବାବୁଙ୍କ ଉପରେ ପ୍ରଥମ ୱେବସାଇଟ୍ ବା ପ୍ରଥମ ଡିଜିଟାଲ ପ୍ଲାଟଫର୍ମ, ତାର ଶୁଭ ଉଦ୍ଘାଟନ ହେଲା। ତା ସହିତ ଆମେ ଇଣ୍ଡିଆନ୍ ପୋଷ୍ଟାଲ ଡିପାର୍ଟମେଣ୍ଟର ଅନୁମୋଦନ କ୍ରମେ ଏକ ସ୍ପେଶାଲ କଭର ମଧ୍ୟ ଉଦ୍ଘାଟନ କଲୁ, ଯାହା ଓଡ଼ିଶା ଲାଇଭ୍ ପ୍ରସ୍ତୁତ କରିଥିଲା। ସେଥିପାଇଁ ମଧ୍ୟ ଆମେ ଖୁସି। ଏବଂ ତା ବାହାରେ ଗୋଟେ ଟେବଲ୍ ଟପ୍ ସ୍ପେଶାଲ କ୍ୟାଲେଣ୍ଡର କରାଯାଇଛି ବିଜୁବାବୁଙ୍କ ବିଭିନ୍ନ ରେୟାର ଏବଂ ହିଷ୍ଟୋରିକାଲ ଫଟୋଗ୍ରାଫକୁ ନେଇକି। ଏବଂ ଆଉ ଗୋଟିଏ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଶିଳ୍ପୀ ବଳଦେବ ମହାରଥଙ୍କୁ, ଯିଏକି ବିଜୁବାବୁଙ୍କ ବ୍ୟକ୍ତିତ୍ୱର ବିଭିନ୍ନ ଦିଗକୁ ତାଙ୍କ ଦୃଷ୍ଟିରେ ପାଞ୍ଚଟି ପେଣ୍ଟିଂ ମାଧ୍ୟମରେ ଉପସ୍ଥାପନ କରିଛନ୍ତି।